ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ହେଲ୍ଦି ରେସିପି, ଓଟ୍ସ ସ୍ମୁଦି। ଆପଣ ଯଦି ହେଲ୍ଥ କନସିୟସ୍ ଓ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ରେସିପିକୁ ବ୍ରେକଫାଷ୍ଟ କିମ୍ବା ଡିନରରେ ଟ୍ରାଏ କରିପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 4ରୁ 5 ବଡ଼ ଚାମଚ ଓଟ୍ସ ନେଇଛି। ଏହି ଓଟ୍ସକୁ ପ୍ରଥମେ ଆମେ ପାଣିରେ ଭିଜାଇ ନେବା। ଆପଣ ପାଣି କିମ୍ବା କ୍ଷୀରରେ ଏହି ଓଟ୍ସକୁ ପାଖାପାଖି 10ରୁ 15 ମିନିଟ୍ ଭିଜାଇ ନିଅନ୍ତୁ। ତାପରେ ଆମେ ଓଟ୍ସର ସ୍ମୁଦି ପ୍ରସ୍ତୁତ କରିବା। ଏହା ବ୍ୟତୀତ ଏଠି ମୁଁ 12ରୁ 15ଟି କାଜୁ ନେଇଛି ଓ ଆଲମଣ୍ଡ ନେଇଛି। ପ୍ରଥମେ ଏହାକୁ ଅଳ୍ପ ଗରମ ପାଣି ଦେଇ ପାଖାପାଖି 15 ମିନିଟ୍ ଭିଜାଇ ନେବା, ଯାହାଦ୍ୱାରା ଆଲମଣ୍ଡର ଚୋପା ଭଲ ଭାବରେ ଛାଡ଼ିଯିବ ଓ ଆଲମଣ୍ଡ କାଜୁ ଗ୍ରାଇଣ୍ଡ କଲାବେଳେ ସ୍ମୁଥ୍ ହୋଇ ଗ୍ରାଇଣ୍ଡ ହୋଇଯିବ। ଏଠି ମୁଁ ଗୋଟେ କଦଳୀ ଓ ଗୋଟେ ସେଓ ନେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଓଟ୍ସକୁ ଏହିପରି ଭିଜାଇକି ରଖିବା ପାଖାପାଖି 15 ମିନିଟ୍ ହୋଇଯାଇଛି। ଏଠି ମୁଁ କଦଳୀକୁ ଏହିପରି କାଟି ନେଇଛି ଓ ସେଓର ଚୋପା ଛଡ଼ାଇ ନେଇ ଏହିପରି କାଟି ନେଇଛି। କାଜୁ ଓ ଆଲମଣ୍ଡର ଚୋପାକୁ ଛଡ଼ାଇ ନେଇ ଏହିପରି ରଖିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ସ୍ମୁଦି ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ପ୍ରଥମେ ସେଥିରେ ନେଇଥିବା କାଜୁ, ଆଲମଣ୍ଡ, କାଟିକି ନେଇଥିବା ସେଓ ଓ କଦଳୀକୁ ଅଜାଡ଼ି ନେବା। ଆପଣ ଚାହିଁଲେ ସେଓକୁ ବିନା ଚୋପା ଛଡ଼ାଇକି ମଧ୍ୟ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିପାରିବେ। ବର୍ତ୍ତମାନ ସେଥିରେ 2-3ଟି ଗୁଜୁରାତି ଓ 4-5 ଖଣ୍ଡ ଛୋଟ ଡାଲଚିନି ଆଡ଼୍ କରିନେଲି। ଏହାଦ୍ୱାରା ସ୍ମୁଦିରେ ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ସେଥିରେ ଗୋଟେ କପ୍ ପାଖାପାଖି ସିଝା କ୍ଷୀର ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ବ୍ଲେଣ୍ଡ କରିନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ କିମ୍ବା ଚିନି ଆଡ଼୍ କରିନିଅନ୍ତୁ। ମୁଁ ଏଠି ଗୁଡ଼ ପାଉଡ଼ର ଆଡ଼୍ କରିନେଉଛି। ପାଖାପାଖି 3 ବଡ଼ ଚାମଚ ସେଥିରେ ମୁଁ ଗୁଡ଼ ଆଡ଼୍ କରିନେଲି। ବର୍ତ୍ତମାନ ସେଥିରେ ବତୁରେଇକି ରଖିଥିବା ଓଟ୍ସକୁ ଆଡ଼୍ କରିନେବା। ଆପଣ ଯେତେବେଳେ ବି ଓଟ୍ସର ସ୍ମୁଦି ପ୍ରିପେୟାର କରୁଛନ୍ତି, ସବୁବେଳେ ଓଟ୍କୁ ଏହିପରି ଭିଜାଇକି ନିଅନ୍ତୁ, ନଚେତ୍ ଓଟ୍କୁ ଟିକେ ଭାଜି ନେଇ ସ୍ମୁଦିରେ ଆଡ଼୍ କରନ୍ତୁ, ଯାହାଦ୍ୱାରା ଏହା ସହଜରେ ଡାଇଜେସନ୍ ହୋଇଯାଇଥାଏ। ବର୍ତ୍ତମାନ ମୁଁ ସବୁ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଜାଡ଼ି ନେଲି। ଏହାକୁ ଭଲ ଭାବରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏହାକୁ ଏବେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଛି ଓ ଏହା ଉପରେ ମୁଁ ଆଲମଣ୍ଡ, କାଜୁ, କିସମିସ୍ ଓ କିଛି ନଡ଼ିଆ କୋରା ଦେଇ ଗାର୍ନିସ୍ କରିନେଇଛି। ବର୍ତ୍ତମାନ ଆମର ଟେଷ୍ଟି ଆଉ ହେଲ୍ଦି ଓଟ୍ସ ସ୍ମୁଦି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.